କଳିଙ୍ଗ ଷ୍ଟାଡିୟମ 1978ରେ କିଏ କରିଥିଲେ? ବିଜୁ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ ନିର୍ମାଣ କରିଥିଲେ। ଓଡ଼ିଶାର କେଉଁ ବ୍ୟକ୍ତି ପ୍ରଥମେ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ? ଭି.ଭି. ଗିରି। ଓଡ଼ିଶାର ଭି.ଭି. ଗିରି ପ୍ରଥମେ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ। ଓଡ଼ିଶାର ସର୍ବପୁରାତନ ସ୍କୁଲ କେଉଁଟି? Ravenshaw collegiate school. ଓଡ଼ିଶାର କେଉଁ ବ୍ୟକ୍ତି ପ୍ରଥମେ ପଦ୍ମବିଭୂଷଣ ପୁରସ୍କାର ପାଇଥିଲେ? ମହାଦେବ ଆୟାର ଗଣପତି ପଦ୍ମବିଭୂଷଣ ପୁରସ୍କାର ପାଇଥିଲେ। ଜଗନ୍ନାଥ ମନ୍ଦିର କେବେ ସମାପ୍ତ ହୋଇଥିଲା? 1161 ସିଇରେ ଜଗନ୍ନାଥ ମନ୍ଦିର କାର୍ଯ୍ୟ ସମାପ୍ତ ହୋଇଥିଲା। ଓଡ଼ିଶାର କେଉଁ ବ୍ୟକ୍ତି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ଆସିଥିଲା? 1936 ମସିହାରେ ଆସିଥିଲା। ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? 29 ଅକ୍ଟୋବର 1999ରେ ହୋଇଥିଲା। ଓଡ଼ିଶାର ପ୍ରଥମ ଇଂରାଜୀ ଖବରକାଗଜର ନାମ କ'ଣ? The new Odisha. ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ସୋରିଷ ଉତ୍ପାଦନ ହୁଏ? ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ସୋରିଷ ଉତ୍ପାଦନ ହୁଏ।